ଆଚ୍ଛା ରାଧା, ଇଏ ଭାଇନା ତ ପୁରୀ ଯାଇଛନ୍ତି, ତମ ପାଇଁ ପୁରୀରୁ କଣ ଆଣିବେ?
ଭାଉଜ। ଆଜ୍ଞା। କଣ ଆଣିବି?
ହଁ।
ମୁଁ କହିବି?
ହଁ, କୁହ।
ନାଇଁ।
ଆରେ ସିଏ କହିବ, ମୁଁ କହୁଛି ଶୁଣ। ଭାଇନା ରାଧା ପାଇଁ ପୁରୀରୁ ଶଙ୍ଖା ଆଣିବ। ଆଉ ତମ ପାଇଁ? ମୋ ପାଇଁ ମୋତିମାଳି।
ହଁ।
ହେଇ ଦେଖୁଛନ୍ତି ଫ୍ରେଣ୍ଡସ୍, ମା ପାଇଁ ଅଭଡ଼ା, ଭଉଣୀ ପାଇଁ ମୋତିମାଳି, ଆଉ ପ୍ରେମିକା ପାଇଁ ବାୟନ ଆଣିବେ ଶଙ୍ଖା। ଏଇ ତ ବାୟନ ଆସିଗଲେଣି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ରହୁଛି, ପୁଣି ଦେଖା ହବ ରାତି 11ଟା ଲାଇଭ୍ ଆସିଲେ। ଟାଟା, ବାଏ।
ବାପା, ତମେ ଏତେ ଡେରି କଣ କଲ ଯେ?
ପକେଇ ତମକୁ ଜାଣିଯାଏ ମା ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି। ଏ ମା, ଏ ଭାତ ମତ ଖାଇସାରିଲା ପରେ ବେଶୀ ଖାଇବ। ପକେଇ କାଇଁ ଅଭଡ଼ାଟା, ଅଭଡ଼ା କାଇଁ ବା?
ଅବଢ଼ା ମାରା ହେଇଗଲା ରେ ମା।
ମାରା ହେଇଗଲା ମାନେ?
ମାନେ ଆଣିଛି ଗୋଟେ ବଡ ହାଣ୍ଡି ଅବଢ଼ା ଆଣିଛି। ଆରେ କୁଆଡେ ଗଲୁ? ଅବଢ଼ା ହାଣ୍ଡିଟା ନେଇ ଆ।
କାଇଁ କେହି ତ ଆସୁନାହାନ୍ତି।
ବାପା, ତମେ ତ ଆସିଲ, ଭାଇନା କୁଆଡେ ଗଲେ କି? ସିଏ ତମ ସାଙ୍ଗରେ ଆସିନାହାନ୍ତି ନା କଣ?
ନା, ହଜିଗଲା।
ହଜିଗଲା? ଆରେ କିଏ ହଜିଗଲା?
ଆମ ବାଇଆ।
ତମେ ଏମିତି କଣ କହୁଛ ନନ୍ଦ?
ମୁଁ ସତ କହୁଛି ଭାଉଜ, ସତ କହୁଛି।
ବାଇଆ ହଜିଗଲେ? ପକେଇ ସତରେ କଣ ମୋ ଭାଇ ପୁରୀରେ ହଜିଗଲା?
ବାପା, ତମେ ଏମିତି ସବୁ କଣ କହିଯାଉଛ କିଛି ବୁଝିପାରୁନି। ତମେ ବାପା ଗଲାବେଳେ ମୁଁ ତ ବାରବାର କହିଥିଲି ସେ ବୋକା ମଣିଷ କେବେ କୁଆଡେ ବାହାରକୁ ଯାଇନାହାନ୍ତି, ତମେ ତାକୁ ପାଖାପାଖି ରଖିବ ବୋଲି।
ମୁଁ କଣ ତାକୁ ପାଖରେ ରଖିନଥିଲି କି? ହେଲେ ସେ କଣ ମୋ କଥା ଶୁଣିଲେ? ମୁଁ ମନା କରୁଛି କୁଆଡେ ଯାଏନି, କହିଲା ରାଧା ପାଇଁ ଶଙ୍ଖା ସୁନା ପାଇଁ ମାଳି ନେବି। ଶଙ୍ଖା ମାଳି ଆଣିବାକୁ ଗଲା ଯେ ଆଉ ଫେରିଲାନି, ହଜିଗଲା।
ତମେ ତାକୁ ଖୋଜିଲନି? ତାକୁ ନ ଖୋଜି ଏକା ଏକା ଚାଲି ଆସିଛ କାହିଁକି?
ତମେ ଥାନାକୁ ଯାଇଥାନ୍ତ, ପୋଲିସ ଇନଫର୍ମ କରିଥାନ୍ତ, ତାକୁ ଖୋଜାଖୋଜି କରି ସାଙ୍ଗେ ନେଇକି ଆସିଥାନ୍ତ। ଆଉ ତ ତା ନ କରି ତମେ ଏକା ଏକା ଚାଲି ଆସିଲ କେମିତି ବାପା?
ଖୋଜିଥିଲେ କଣ ହେଇଥାନ୍ତା? ଯୋଉଠି ମିଳିବାର ସମ୍ଭାବନା ନାହିଁ ସେଠି ଖୋଜିବାର ମାନେ କଣ ହେଇପାରେ?
ସମ୍ଭାବନା ନାହିଁ। ବାପା, ତମେ କିଛି ଲୁଚଉନ ତ?
ସତ କୁହ ବାପା, କଣ ହେଇଛି? ତମେ ଏମିତି ଅବୁଝା କଥାବାର୍ତ୍ତା ଗୁଡା କଣ କରୁଛ? ଯାହା କହୁଛ ବୁଲେଇ ପକେଇ କହୁଛ। ଆସିଲା ବାଟରୁ ତମେ ଆମ ମୁହଁକୁ ଚାହୁଁନ, କଥା କହିଲା ବେଳେ ତମେ ଥରୁଛ, ତମ କଥା ଥରୁଛ। ବାପା, ସତ କୁହ ବାପା, କଣ ହେଇଛି?
କୁହ ନନ୍ଦ, ମୋ ପୁଅ କାହିଁ?
ବାପା, ତମେ କିଛି କହୁନ କାହିଁକି?
ନହେଲେ ମୋ ଛାତିର ସ୍ପନ୍ଦନଟା ବନ୍ଦ ହେଇଯିବ। କୁହ, ମୋ ପୁଅ କୁଆଡେ ଗଲା?
ବାପା, ତମେ କଣ କିଛି ଶୁଣିପାରୁନ? ତୁମ ଛାତିରେ କଣ ପଥର ହେଇଗଲା ନା କଣ?
ଛାତିରୁ କଲିଜାଟାକୁ ପରା ସ୍ୱର୍ଗ ଦ୍ୱାରରେ ପୋଡ଼ି ଦେଇ ଆସିଛି।
ନାଇଁ, ମୋ ପୁଅର କିଛି ହବନି। ମୋ ପୁଅ ଫେରି ଆସିବ, ନିଶ୍ଚୟ ଫେରି ଆସିବ। କୁହ ନନ୍ଦ, ମୋ ପୁଅକୁ ତମେ ସାଙ୍ଗରେ ନେଇକି ଯାଇଥିଲ, ତାକୁ ସାଙ୍ଗରେ ନ ନେଇ ତମେ ଆସିଲ କାହିଁକି? କୁହ, ମୋ ପୁଅ କୁଆଡେ ଗଲା?
ପକେଇ ମୋ ଭାଇ କାହିଁ?
ବାପା, ତମେ କଣ କିଛି ଶୁଣିପାରୁନ ନା କଣ?
ବାପା କଥା କାଇଁ ମତେ ଅଲଗା ପ୍ରକାର ଲାଗୁଛି। ବାପା, ସତ କହିଲ, ଭାଇନା ପୁରୀରେ ହଜିଗଲେ ନା କୋଉ ଗୋଟେ ଦୁର୍ଘଟଣାରେ ମରିଗଲେ?
ନାଇଁ, ମୋ ପୁଅର କିଛି ହବନି। ମୋ ପୁଅ ଫେରି ଆସିବ, ନିଶ୍ଚୟ ଫେରିବ। ବାଇଆ, ବାଇଆ ରେ, ରେ ବାଇଆ!
ବଡମା, ତମ ଅଭଡ଼ା ଆସିଗଲା।
ଏ ତମ ଭାଇ ଆସିଗଲା। ତାହେଲେ ବାପା ଏମିତି କାହିଁ କହୁଥିଲେ?
ବୁଝୁ ଇଏ
କଣ ଇଏ? ମୁଁ ତମକୁ କହୁଥିଲି ନା ଭାଇଆ ଛୋଟ ଛୁଆ ନୁହଁ, ସେ କଣ ହଜିଯିବ? ତମେ ତ ମୋ କଥା ଶୁଣିଲନି, ବଡ ମା ବିରକ୍ତ କରି ଚାଲି ଆସିଲ।
ଆସିଲେ ତ ଆସିଲେ, ଏଠି ପହଞ୍ଚିକି ସମସ୍ତଙ୍କ ମୁଣ୍ଡ ଟିଣ କରିସାରିଲେଣି।
ବାବା, ମୁଁ ସେ ସମୁଦ୍ର କୂଳ ଥାନାକୁ ଗଲି, ରିପୋର୍ଟ କଲି, ଆଉ ଭାଇଆର ଫଟୋ ମଧ୍ୟ ଦେଖିଲି। ସେଠି ମୋର 20-25 ଲୋକ ଚିହ୍ନା ଥିଲେ, ସିଧା ଯାଇ ଭାଇଆକୁ ସେଠି ଧରି ଆଣିଲେ। ପଚାରୁନ ପଚାରୁନ, ସେଠି କଣ କରୁଥିଲା?
କଣ କରୁଥିଲା?
ଆମକୁ ନ ପାଇ ବଡ ଦାଣ୍ଡରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟକୁ ଧରି ବସି କାନ୍ଦୁଥିଲା। ଆରେ ଠିଆ ହେଇଛୁ କଣ?
କଣ?
ଯା, ଯା, ବଡ ମାଙ୍କୁ ଅଭଡ଼ା ଦେ।
ଏ ଦୂର ଦୂର।
ନା, ସେ ଅବଢ଼ା ଏମାନେ ଖାଇପାରିବେନି। ସେ ଅବଢ଼ା ଖାଇବା ଏମାନଙ୍କୁ ମନା। ଆରେ ମାତ୍ର ଗୋଟେ ଦିନ ହେଇଛି।
କଣ ଗୋଟାଏ ଦିନ ହେଇଛି? କଣ ଗୋଟାଏ ଦିନ ହେଇଛି? ଏ ଭାଇ, ରଥଯାତ୍ରା ହୋ ହଲ୍ଲା ଭିଡ଼ ଭିତରେ ଆମ ବାପା ମୁଣ୍ଡଟା ଖରାପ ହେଇଯାଇଥିଲା କଣ?
ହଁ। ଏ ତମେ କଣ ସବୁ ଆଣିଛ କହୁଛ?
କଣ ଏ ଆସିଲା ବାଟରେ ଆମ ମୁଣ୍ଡକୁ ସବୁ ଟିଣ କରିସାରିଲେଣି। ବାପା, କହୁନ କଣ ଗୋଟାଏ ଦିନ ହେଇଛି?
ଆମ ଭାଇର
ମାନେ?
ପଚାରୁଛୁ କଣ ବାପା? ଗୋଟାଏ ଦିନ ହଉ କି 10 ଦିନ ହଉ, ଇଏ ପରା ଜଗାର ମହାପ୍ରସାଦ। ଜଗାର ମହାପ୍ରସାଦ ଅନ୍ନ ବ୍ରହ୍ମ। ସେ ବାସି ହୁଏନି କି ମାରା ହୁଏନି। ସୃଷ୍ଟିରେ ଏମିତି ଭୋଗ ନାହିଁ ଯାହାକୁ ବାସିରେ ଖାଇ ହୁଏ, ଏନ୍ତୁଡ଼ିରେ ଖାଇ ହୁଏ, ମଣିଷ ସପ ଦାହ କଲା ପରେ ବି ଖାଇପାରନ୍ତି। ଆରେ ଠିଆ ହେଇଛୁ କଣ? ଯା ଯା ଯା, ପଦ୍ମଙ୍କ ଅବଢା ଦେ। ଯା। ଏ ସୁନା,
ହଁ।
ଏଇ ତ ମୋତି ମାଳି। ଏ ଦାଦା, ଏ ନେ ତୋ ଶଙ୍ଖା।
ମତେ ଦଉନୁ।
ହଁ, ନେ ନେ।
ଦେଖିଆ କେମିତିଆ ଡିଜାଇନର ଆଣିଛୁ ଦେଖିଆ। ଆରେ ଭାଇ।
ହ୍ୟାଲୋ, ଶଙ୍ଖାଟା ପଡ଼ି ଭାଙ୍ଗିଗଲା ବୋଲି ମନ ଦୁଃଖ କରୁଛୁ? ଜମା ମନ ଦୁଃଖ କରନି। ମୁଁ ପୁଣି ପୁରୀ ଗଲେ ତୋ ପାଇଁ ଶଙ୍ଖା ଆଣିଦେବି ଯେ ତୋ ବାହାଘର ଦିନ ପିନ୍ଧିବୁ।
ମୁଁ ଆସୁଛି ଭାଉଜ, ପୁରାପୁରି ଥକି ଯାଇଛି। ଆଉ ରାଧା ଆଉ ରୂପାଲି, ତୁମେ ଘରକୁ ଯିବ।
ହଉ।
ଆରେ ଆରେ, ମୁଁ ତ ପୁରା ଭୁଲି ଯାଇଥିଲି। ଏ ବଡମା ସୁନା, ଭାଇଆ ପୁରୀରେ ହଜିଗଲା ପରେ ଟିକେ ଡରି ଯାଇଛି। ଦେଖୁନ, କାହାକୁ କିଛି କହୁନି, କେମିତି ଖଟଟା ଭଳି ଠିଆ ହେଇଛି। ତାର ଏଇ ଅବସ୍ଥା ଦେଖି ମୁଁ ସେଠିକାର ଗୋଟେ ବାବାଙ୍କ ପାଖକୁ ଗଲି। ସେ ମତେ କହିଲେ ତାକୁ 10 ଦିନ ଯାଏ ଆମିଷ ଖାଇବାକୁ ଦବନି କି 10 ଦିନ ଯାଏ ଘରେ ପିଆଜ ରସୁଣ କିଛି ବି ପୁରେଇବନି।
ଏ ଭାଇ, ତୁ ଏବେ ଡରୁଆ ନା ଡରୁଛି ମୋ ଭାଇ ନା ଡରୁଛୁ ଭାଇ?
ଅସୁବିଧା
ଭାଇ, ତୁ ଏଇଟା ଏମିତି ହଉଛୁ? ଅଜୟ, ମୋ ଭାଇ ଏମିତି ହଉଛି?
ପୁରୀ ଯିବାନୁ କି? ଏ ତୋ ଭାଇଟା ପୁରୀରେ ହଜିଗଲା ପରେ ତାକୁ ଗୋଟେ ପଠାଣିଆ ଭୂତ ଲାଗିଛି।
ତମେ ଜାଣିଥିଲେ ମୋ ଭାଇକୁ ମୁଁ ଜମା ପୁରୀ ପଠେଇ ନଥାନ୍ତି। ଦେଖ, ପୁରୀ ଗଲାନି ଯେ ମୋ ଭାଇଟା ପୁରା ବଦଳିଗଲା। ତମେ ଯାହା କୁହ ଅଜୁ ଭାଇ, ସେ କଳା ସାଆନ୍ତ ନା ଭାରି ଜଣେ। ତାକୁ ଯିଏ ଗାଳି ଦବ ସେ ତାର, ଆଉ ତାକୁ ଯିଏ ଭଲ ପାଇବ ତା ପାଇଁ ତା ମନରେ ଟିକିଏ ବି ଦରଦ ନାହିଁ।
ଲା ଇଲାହା ଇଲ୍ଲାଲ୍ଲାହ।
ଲୋକ ଗୋଟେ କଣ କହିଲା?
ପଠାଣିଆ ଭୂତ କହିଲା।
ପଠାଣିଆ ଭୂତ କହିଲା? କଣ କହିଲା?
କହିଲା ବଡ଼ ବେଦରଦି ସେ କଳା ସାଆନ୍ତ।
ସତ ଢାଙ୍କିନି ମିଛର କଳଙ୍କ ଜୀବନଟା ଲାଗେ ଅବୁଝା ଗଣିତ। ବାଟବଣା ହୋଇ ବିଚରା ମଣିଷ ଛଳନା ବିଧି ଲାଗଇ ବିଶ୍ୱାସ ମନ ତଳେ ସ୍ନେହ ସିନା ମାଗେ ଅଧିକାର। ସମୟ କେମିତି ଦେଖ ସାଜେ ସ୍ୱାର୍ଥପର ହଟିବ ଅନ୍ଧାର ଦିନେ ଆସିବ ନୂଆ।
ସମୟ ବଡ଼ ବଳବାନ। ସ୍ୱମୋହରେ ପଥର ପରି ମଣିଷକୁ ଏମିତି ଭାବରେ ବସେଇ ନେଉଛି ଯେ ଯେତେ ଚେଷ୍ଟା କରି ବି କୂଳ କିନାରା ପାଉନି। ସମୟର ଝଡ଼ରେ ଗଛ ଡାଳରେ ବାନ୍ଧିଥିବା ବସାଟା ଏମିତି ଭାବରେ ଭାଙ୍ଗିଯିବ ମୁଁ କେବେ ବି ଭାବିନଥିଲି। ଥର ସିନା ମୋ ନୀଡ଼ ଭାଙ୍ଗିଦେଲା, ହେଲେ ମୋର ବିଶ୍ୱାସ ଅଛି ମୋ ଚଢ଼େଇମାନଙ୍କୁ ମୋ ପାଖକୁ ନିଶ୍ଚୟ ଫେରେଇ ଦେବେ ସେଇ ଉପରବାଲା।